ଭାରତକୁ ମିଳିବ ଆଉ ଏକ କରୋନା କବଚ। ଜନସନ ଆଣ୍ଡ ଜନସନ ଟିକାକୁ ମିଳିଲା ଅନୁମତି। ଜରୁରୀ ବ୍ୟବହାର ପାଇଁ ସିଙ୍ଗଲ ଡୋଜ୍ ଅନୁମତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସୂଚନା। ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ନ ଜଣାଇ ପିଏସ୍ ଦୀପ୍ତିରଞ୍ଜନଙ୍କୁ କରାଯାଇଛି କି ବଦଳି? 12 ବର୍ଷ କାମ କରିବା ପରେ ହଠାତ୍ କୋରାପୁଟ ଟ୍ରାନ୍ସଫରକୁ ନେଇ ଚର୍ଚ୍ଚା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଆରୁଖଙ୍କ ଆଡ଼କୁ ଉଠିଥିଲା ଅଙ୍ଗୁଳି। ଭୁବନେଶ୍ୱରରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପ୍ରସଙ୍ଗ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ଆଭ୍ୟନ୍ତରୀଣ ବୈଠକ ପରେ ନିର୍ଣ୍ଣୟ ନିଆଯିବ ବୋଲି ବିଏମ୍ସି କମିଶନରଙ୍କ ସୂଚନା। ଭଦ୍ରକ ତୋରଣପଦା ଗାଁରେ ପୋଲିସକୁ ଆକ୍ରମଣ। ଗଣ୍ଡଗୋଳ ମାମଲାର ତଦନ୍ତ ପାଇଁ ଯାଇଥିବା ବେଳେ ନିର୍ଦ୍ଧୁମ ପିଟିଲେ ଲୋକେ। ସାବରଙ୍ଗ ଥାନାର 4 କର୍ମଚାରୀ ଆହତ, 6 ଜଣ ଗିରଫ। ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡାସାହିରେ ଗୋଷ୍ଠୀ ସଂଘର୍ଷ ଘଟଣା। ସିସିଟିଭି ଫୁଟେଜ ଆଧାରରେ 21 ଜଣ ଗିରଫ, ଅଧିକ ଖୋଲତାଡ଼ ଚଳାଇଛି ପୋଲିସ। ସେପଟେ ମଞ୍ଚେଶ୍ୱର ଥାନା ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ଧାରଣା। ଏବଂ ଟୋକିଓ ଅଲିମ୍ପିକ୍ସ କିଛି ସମୟ ପରେ ଜାଭଲିନ୍ ଫାଇନାଲରେ ଲଢ଼ିବେ ନୀରଜ ଚୋପ୍ରା। ବ୍ରୋଞ୍ଜ ପାଇଁ ମ୍ୟାଚ୍କୁ ଓହ୍ଲାଇବେ ରେସଲର ବଜରଙ୍ଗ ପୁନିଆ। ସେପଟେ ଅଳ୍ପକେ ପଦକରୁ ବଞ୍ଚିତ ହେଲେ ଯୁବ ଗଲ୍ଫର ଅଦିତି ଅଶୋକ। ପ୍ରଦର୍ଶନକୁ ଚାରିଆଡ଼ୁ ପ୍ରଶଂସା।